ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ପାଖାପାଖି 9ଟା ବାଜିଲାଣି, 9ଟା ମାନେ ସକାଳ 9ଟା ବାଜିଲାଣି। ତ ଜଷ୍ଟ ପୂର୍ବରୁ ମୁଁ ମାର୍କେଟ ଯାଇଥିଲି। ତ ଯାଇଥିଲି କି ଦୋସା, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ସେଠି ଲୋକ ଭିଡ଼ ଥିଲେ, ତ ତେଣୁକରି ଖାଇ ହେଲାନି। ତ ମୁଁ ଭାବିଲି କି ଘରେ ଯାଇକି ଖାଇବି। ତ ଏହି ହିସାବରେ ଆପଣମାନଙ୍କୁ ବି ଦେଖାଇଯିବ ଆଜି ମୁଁ ବ୍ରେକଫାଷ୍ଟରେ କ'ଣ କରୁଛି। ତ ଆଜି ଶନିବାର ଥିଲା, ଘରେ ଏମିତି କିଛି ବିଶେଷ ବନେଇନି। ତ ମୁଁ କିଛି ଏମିତି ବିଶେଷ ଖାଇନି। ସେ କାଲି ରାତିରେ ଯାହା କିସମିସ୍ ବାଦାମ ଯେଉଁ ବତୁରେଇଥିଲି, ତାକୁ ହିଁ ଖାଇଛି। ଆଉ ୟା ଛଡ଼ା ମୁଁ ଆଉ କିଛି ବି ଖାଇନି। ଅଧଘଣ୍ଟା ପାଖାପାଖି ହେଇଗଲାଣି। ତ ଷ୍ଟାର୍ଟ କରିବା ଦୋସା ଖାଇବା। ତ ମୁଁ ମାର୍କେଟରୁ ଆଣିଥିଲି ଦୋସା, ଏବେ କାଢ଼ିବା। ଇଏ ହେଉଛି ପ୍ଲେଟ୍, ଇଏ ହେଉଛି ବାଲା। ତ ବାଲାରେ ମୁଁ ରଖିବି ସାମ୍ବର ଆଉ ଯେଉଁ ଗୋଟେ ଧଳା ଚଟଣି ମିଳେ, ଯେଉଁ ସାମ୍ବର ଆଉ ସେଇ ଧଳା ଚଟଣିକୁ ମିଶେଇକି ଏଇଠି ରଖିବି, ଆଉ ଏଇଠି ଦୋସା ରଖିବି। ତ ଫାଷ୍ଟ ଦୋସାକୁ କାଢ଼ି ଦେଉଛି। ଆପଣମାନଙ୍କୁ ଦୋସା କେମିତି ଲାଗେ କମେଣ୍ଟ କରିବେ। ତ ଆସିଛି ଗୋଟେ ଧଳା ଚଟଣି ଆଉ ଆସିଛି ସାମ୍ବରକୁ ଘୁଗୁନି। ବେଶୀ ଆପଣଙ୍କୁ ଦର୍ଶକ ବନ୍ଧୁ, ମୁଁ କହିଦିଏ କି ମୁଁ ସାମ୍ବର ଆଣିନି। ତ ମୁଁ ସାମ୍ବର ବଦଳରେ ଘୁଗୁନି ଆଣିଛି। କ'ଣ ପାଇଁ ମୋତେ ସାମ୍ବର ଏତେ ଖାସ୍ ଭଲ ଲାଗେନି, ତ ମୁଁ ସେଥିପାଇଁ ସାମ୍ବର ଜାଗାରେ ୟାକୁ ହିଁ ଆଣିଛି। ତ ଖାଇବା ଷ୍ଟାର୍ଟ କରିବା। ତାକୁ ସାଇଡ଼୍ କରିଦେବି, ଏଇଠି ସାଇଡ଼୍ ତଳେ ରଖିଦେଉଛି। ତ ଏବେ ତ ଧଳା ଚଟଣିକୁ ଆଉ କ'ଣ କରିବି? ତ ଏଇଠି ଘୁଗୁନି ଆସିଛି, ତ ଘୁଗୁନି ୟା ଭିତରେ ପକାଇଦେବି। ତ ଯଦି ସାମ୍ବର ଆଣିଛି, ମୁଁ କ'ଣ କରେ କି ସାମ୍ବର ଆଉ ଘୁଗୁନିକୁ, ସାମ୍ବର ଆଉ ଧଳା ଚଟଣିକୁ ମିଶାଇ ଦିଏ କି ତାର ଗୋଟେ ଟେଷ୍ଟ ଏନହାନ୍ସ ଲାଗେ, ବହୁତ ବଢ଼ିଆ ଲାଗେ। କିନ୍ତୁ ଘୁଗୁନିଟା ବି ଘୁଗୁନି ଜାଗାରେ ବହୁତ ବେଷ୍ଟ ଲାଗୁଛି। ଆମର ଏଠି ବହୁତ ବଢ଼ିଆ ଟାଇପ୍ର, ମାନେ ବହୁତ ସ୍ୱାଦିଷ୍ଟ ଘୁଗୁନି ବନାନ୍ତି ଏଠିକାର ମେକର୍। ଏଇ ଦେଖନ୍ତୁ, ୟାକୁ ମୁଁ ସାଇଡ଼ରେ ରଖିଦେଇଛି। ଇଏ ହେଉଛି ଧଳା ଚଟଣି। ତ ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ତ ମୁଁ କବାଟ ଫବାଟ ସବୁ ବନ୍ଦ ଅଛି, ତ ତେଣୁକରି ମୁଁ ୟା ପାଇଁ କୌଣସି ବାଲା କି କ'ଣ କିଛି ସ୍ୱତନ୍ତ୍ର ଜିନିଷ ଆଣିନି। ବେଶୀ ବି ୟାକୁ ଏତେ ଖାଇବାକୁ ଏତେ ଚଏସ୍ ଲାଗେନି, ତ ୟାକୁ ମୁଁ ଏଠି ରଖିବି। ତ ଯାହା ମୁଁ ପଲିଥିନରେ ହିଁ ଖାଇଦେବି। ତ ଷ୍ଟାର୍ଟ କରିବା। ତ କୁଣ୍ଡେଇଲା, ତ ଦୋସା ଖାଇବା। ମୁଁ ସାଉଥ୍ ଇଣ୍ଡିଆନ୍ ଯାଇଥିଲି, ମାନେ ଯେଉଁ ତେଲୁଗୁ ତାମିଲ ଯେଉଁଠି କୁହନ୍ତିନି, ମାନେ କେଉଁଠି ଆନ୍ଧ୍ରପ୍ରଦେଶ। ଛୋଟବେଳେ ଯାଇଥିଲି, 10 ବର୍ଷ ହେଇଥିଲା ମୋତେ, 2007 ପାଖାପାଖି, 2007 କି 6 ପାଖାପାଖି ଯାଇଥିଲି। ତ ସେଇ ଟାଇମ୍ ମୋତେ 10 ବର୍ଷ ହେଇଥିଲା। ତ ସେଠି ମୁଁ ଯେଉଁ ଦୋସା ଖାଇଲି, ମୋତେ ଏତେ ବାଗ ଲାଗିଲାନି। କ'ଣ ନା ତା ଯେଉଁ ମସଲା ନାହିଁ କି, ଗୋଟେ ହଳଦିଆ ଟାଇପ୍ର ମସଲା, ସେ ଆଳୁ ମସଲା ଦିଅନ୍ତି ଯେ, କିନ୍ତୁ ମୋତେ ସେଇଟା ଜାଣିଛି ସାଉଥ୍ ଇଣ୍ଡିଆନ୍ରୁ ହିଁ ଏଇ ଦୋସାଟା ଅରିଜିନ୍ ହେଇଛି, କିନ୍ତୁ କ'ଣ କରିବା, ଟେଷ୍ଟ ତ ମୋତେ ଆମ ଏରିଆର ଅଛି। ବୋଧେ ଏଇଆ ହେଇଥିବ ଯେ ସମସ୍ତଙ୍କୁ ନିଜ ଏରିଆର ଫୁଡ଼୍ ହିଁ ବହୁତ ଭଲ ଲାଗେ। ତ ଏଇ ଦେଖନ୍ତୁ, ଦୋସା ଟିକେ ନରମ ହେଇଗଲାଣି, ମାର୍କେଟରୁ ଯେହେତୁ ଆସିଯାଇଛି। ତ ମୁଁ ତାକୁ ଟିକେ ଟର୍ନ କରିକି ଦେଖାଉଛି। ବହୁତ ଆପଣ ଦେଖିପାରୁଥିବେ, ୟାର ହତ୍ୟା ହେଇସାରିଛି। ତ ଏବେ ଦୋସା ଖାଇବା ଷ୍ଟାର୍ଟ କରିବା। ତ ଫାଷ୍ଟ ବାଇଟ୍ଟା ଆପଣଙ୍କ ନାଁରେ। ଘୁଗୁନିରେ ବୁଡ଼େଇଲି, ଖାଇବା। Super tasty. ଏଇ ମସଲାରେ ଆଳୁ ଆଉ ମଟର ଇଏ ଆଜି ବହୁତ ବଢ଼ିଆ ଭାବରେ ଆଳୁ ମସଲାଟା ତିଆରି ପ୍ରିପେୟାର ହେଇଛି। ତ ଧଳା ଚଟଣି ମୁଁ ଏବେ ଖାଉନି, ତାକୁ ଟିକେ ସାଇଡ଼୍ କରିଦେବି। ଏବେ ମୁଁ ଦୋସାକୁ ଘୁଗୁନି ସହିତ ଖାଇବି। ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି। ସକାଳୁ ସକାଳୁ ଖାଲି ପେଟରେ ସାଉଥ୍ ଇଣ୍ଡିଆନ୍ ଫୁଡ଼୍, ବାহ! ମୋ ଫେଭରେଟ୍ ବ୍ରେକଫାଷ୍ଟ ହେଲା ସାଉଥ୍ ଇଣ୍ଡିଆନ୍ ଇଡ଼ଲି, ଦୋସା, ଏଇ ଟାଇପ୍ର। ଆପଣଙ୍କ ଫେଭରେଟ୍ କ'ଣ? ଦେଖନ୍ତୁ, ଏ ଦୋସାରେ ନଡ଼ିଆ କିଛି କୋରା ପଡ଼ିଛି, ଗାଜର ବି ପଡ଼ିଛି, ଯାହାର କି ୟା ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ବହୁତ ଟେଷ୍ଟି ହେଇଛି। ମୋତେ ଦୋସାକୁ ଏମିତି ଖାଲିରେ ବି ମୁଁ ଖାଇଦେବି, କିନ୍ତୁ ବେଳେବେଳେ ଚଟଣି, ଘୁଗୁନି ଏସବୁ ଆବଶ୍ୟକତା ପଡ଼େ। ବାସ୍, ଟେଷ୍ଟକୁ ଟିକେ ଆଉ ଟିକେ ୟା ସହିତ ମିଶିକି ଖାଇଲେ ଟେଷ୍ଟଟା ଟିକେ ଚାର ଚାନ୍ଦ ଲାଗେ। କିନ୍ତୁ ମୁଁ ଏମିତି ବି ଦୋସା ଖାଇ ଦେଇପାରେ। ଆପଣମାନେ କମେଣ୍ଟ କରି କୁହନ୍ତୁ, ଆପଣଙ୍କୁ ଦୋସା କେମିତି ଖାଇବାକୁ ଭଲ ଲାଗେ, କି ଲଗେଇକି, ମାନେ ଚଟଣି କି ଇଏ ସବୁ ଲଗେଇକି, ନା ଏମିତି ଖାଲି? ବହୁତ ଟେଷ୍ଟି। ଏ ଦୋସା ଯେତିକି ଟେଷ୍ଟି ହେଇଛି, ମୋତେ ଲାଗୁନି କି ଆଉ କୌଣସି ଚଟଣି ତାକୁ ଦରକାର। ମୋତେ ମସଲା ସିନା ଟେଷ୍ଟି ହେଇଛି, ଗୋଟେ ଯେଉଁ ସିଝା ପିଆଜ ଆସିଛି, ମୋତେ ଜମା ବି ପସନ୍ଦ ନାହିଁ ସିଝା ପିଆଜ, ତ ମୁଁ ୟାକୁ ଅଲଗା ରଖିଦେବି। ମୋତେ କଞ୍ଚା ପିଆଜ ଭଲ ଲାଗେ। ଆପଣମାନଙ୍କୁ କେଉଁ ପିଆଜ ଭଲ ଲାଗେ, ଭଜା ନା କଞ୍ଚା? ଯାହା ବି କୁହନ୍ତୁ, South Indian breakfast is best. ଯୁଆଡ଼େ ବି ଯାଆନ୍ତୁ ଇଣ୍ଡିଆର, ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଆପଣ ନିଶ୍ଚୟ ଖାଇବାକୁ ପାଇବେ, ଦୋସା, ଇଡ଼ଲି, ଉପମା। ଆଉ ଏଇଟା ଗଟ୍ ହେଲ୍ଦି। କାହିଁ କହିଲେ, ଏସବୁ ଫର୍ମେଣ୍ଟେଡ଼ ଫୁଡ଼୍। ଫର୍ମେଣ୍ଟେଡ଼ ଫୁଡ଼୍ ଯେହେତୁ ଇଏ ଗଟ୍ ହେଲ୍ଦି, ବାସି ପଖାଳ।
ଏସବୁ ଆମ ଓଡ଼ିଶାରେ ଯେଉଁ ଦିନ ମୁଁ ଆପଣଙ୍କୁ ପଖାଳ ଖାଇକି ଦେଖିବି, ମୁଁ ପଖାଳ ସହିତ କ'ଣ କ'ଣ ଖାଉଛି, ତାର ବି ଭିଡ଼ିଓ ନିଶ୍ଚୟ ଆସିବ। ତ ଆଜି ମୁଁ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ କରୁଛି। ପାଖାପାଖି ଫୁଲ୍ ହେଇ ଆସିଲାଣି। ମୋର ତ ଗୋଟେ ଦୋସାରେ ହିଁ ପେଟ ଫୁଲ୍ ହେଇଯାଏ। ଆରେ ହଁ, ତ ମୁଁ ଧଳା ଚଟଣି ବି ଆଣିଥିଲି, ୟା ପାଇଁ ବି ପଇସା ଦେଇଛି। ତ ୟାକୁ ନ ଚାଖିଲେ ୟାର ବେଜିତି ହେବ। ତ ଏବେ ମୁଁ ଗୋଟେ ବାଇଟ୍ ୟାର ଲାଷ୍ଟ ଏତିକି ଅଛି, ତ ଏତିକି ବାଇଟ୍ ମୁଁ ୟା ସହିତ ଖାଇବି, ଏଇ ଚଟଣି ସହିତ। ଷ୍ଟାର୍ଟ କରିବା, ଟ୍ରାଏ କରିଦିଏ। ଗଣ୍ଠିଟା କେମିତି ଦେଇ ଦେଇଛନ୍ତି ସେମାନେ। ବେଳେବେଳେ ଖାଇବା ବେଳେ ବି ଅଡ଼ି ଆସେ। ବହୁତ ଟେଷ୍ଟି ନଡ଼ିଆ ଚଟଣିରେ ନାରିଏଲ, ନଡ଼ିଆ ଆଉ ବୋଧେ ବାଦାମ, ବଢ଼ିଆ ସୁପର ଟେଷ୍ଟି। ତାକୁ ଖାଇଲେ ତ ଲାଗୁଛି କି ନଡ଼ିଆ କମ୍ ଆଉ ବାଦାମ ଅଧିକା ଅଛି, ଯେଉଁ ଚିନା ବାଦାମ ନାହିଁ, ସେଇଟା ବି ଅଛି। ଏ ଦେଖନ୍ତୁ, ବାସ୍ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ, ଲଙ୍କାଟେ ଗୋଟେ ଅଛି। ତ କିଛି କଥା ନାହିଁ, କ୍ୟାମେରା ଶୋ କରିବା ବହୁତ ମୁସ୍କିଲ ହେଉଛି। ତ ମୁଁ ଏହା ପାଇଁ ଅଲଗା କ'ଣ କହିଲେ, ଅଲଗା ଆଣିବା, ଯେଉଁ ଥାଳି ହେଉଛି, ଅଲଗା ବେଲା କି କ'ଣ ଗିନା ଆଣିବା ଭୁଲି ଯାଇଛି। ତ ମୁଁ ୟାକୁ ଏଇଥିରେ ହିଁ ଖାଇବି। ତ ଆପଣଙ୍କୁ ଟିକେ ଅଡ଼୍ ଲାଗୁଥିବ କି ଏମିତି କ'ଣ ଖାଉଛି। ମୁଁ ବେଳେବେଳେ ବି ଏମିତି ଖାଏ। ଧଳା ଚଟଣି ଟେଷ୍ଟି ଅଛି। ଜରୁରୀ ନାହିଁ କି ଆମେ ପୁରା ଆଣିଛନ୍ତି ତ ପୁରା ସବୁ ତକ ଖାଇବା। କିଛିଟା ଅଂଶ ବଳିଯାଏ, ତ ମୁଁ ୟାକୁ ଯେଉଁଟା ବଳିଯାଇଛି ତାକୁ ସାଇଡ଼୍ କରିଦେଇଛି। ବାକି ମୋର ଦୋସା ପୁରା ଫିନିଶ୍ ଅଛି। ଟେବୁଲ୍ ପୁରା ଗନ୍ଧିଆ ହେଇଯାଇଛି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଆଉ ମୋ ନୂଆ ଭିଡ଼ିଓକୁ ନିଶ୍ଚୟ ଦେଖିବେ।